ଯେଉଁ କଥାକୁ ନେଇକରି ବିଜୟଲକ୍ଷ୍ମୀ ଚର୍ଚ୍ଚା ହେଉଥିଲା, ଆପଣ ଯେଉଁ ଭିଡିଓର କଥା କହୁଥିଲେ ଯେ ରାଜନୀତିରୁ ମୁଁ ସନ୍ନ୍ୟାସ ନେବି ବୋଲି କହିଥିଲେ ଭିକେ ପାଣ୍ଡିଆନ, ସେଇ ଭିଡିଓକୁ ଦେଖିନେବା।
ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଓଥ୍ ଟେକିଂ କରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଥ୍, ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି, ମୁଁ ଏତେ ଦମରେ କହୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
My intent of joining politics was only to assist Naveen Babu, and now consciously I decide to withdraw myself from active politics. I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this.
ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣୁଥିଲେ ଦୁଇଟି ପ୍ରତିକ୍ରିୟା। ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଆମେ ଗୋଟିଏ ପଜିଟିଭ ବା ସକାରାତ୍ମକ ଦିଗ ଦେଖିପାରିବା କି ଯେ ବିଜୁ ଜନତା ଦଳ ହାରିଗଲା ସତ, କିନ୍ତୁ ନିଜର ହାରକୁ ନେଇକରି ଯୋଉ ପୋଷ୍ଟମର୍ଟମ କରିବା କଥା ସେଇ ପୋଷ୍ଟମର୍ଟମକୁ ବିଜୁ ଜନତା ଦଳ ଠିକ ଭାବରେ କରୁଛି ଏବଂ ଯୋଉ ଯୋଉ କଥା ସାମ୍ନାକୁ ଆସୁଛି ଯେ କୋଉଥିପାଇଁ ବିଜୁ ଜନତା ଦଳ ହାରିଛି ତାକୁ ନେଇକରି ସବୁ ପ୍ରକାରର ଆକ୍ସନ ମଧ୍ୟ ନିଆଯାଉଛି। ଶ୍ରୀଯୁକ୍ତ ମିଶ୍ର।
ନିହାତି ବିଜୁ ଜନତା ଦଳ ଭିତରେ ସମୀକ୍ଷା, ଆତ୍ମସମୀକ୍ଷା ସବୁ କଥା ଚାଲିଛି। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଯୋଉ ଷ୍ଟାଇଲ ଅଫ ପଲିଟିକ୍ସ, ସେତେବେଳେ ସେ ସବୁବେଳେ ଆଉ ଜଣେ ଲୋକଙ୍କୁ ବି ସାଙ୍ଗରେ ରଖନ୍ତି, ଗୋଟେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଏ। ମୂଳରୁ ଆପଣ ପ୍ୟାରୀ ମୋହନ ମହାପାତ୍ରଙ୍କ କଥା ଚର୍ଚ୍ଚା ହଉଥିଲା, ଗୋଟେ ସମୟ ଆସିଲା ତାଙ୍କୁ ଦୂରେଇ ଦେଇଥିଲେ, ଏବେ ଭିକେ ପାଣ୍ଡିଆନକୁ ଦୂରେଇ ଦେଲେ। ଯେତେବେଳେ ନିର୍ବାଚନ ଲଢନ୍ତି, ଯେତେବେଳେ ନିର୍ବାଚନ ଜିତନ୍ତି, ସେତେବେଳେ ସବୁ ଶ୍ରେୟ ନବୀନ ପଟ୍ଟନାୟକକୁ ଯାଏ। ଯେତେବେଳେ ନିର୍ବାଚନ ହାରିଯାଆନ୍ତି ବା କିଛି ଅସୁବିଧା ହୁଏ, ସେତେବେଳେ ସେ ଦ୍ୱିତୀୟ କ୍ଷମତା କେନ୍ଦ୍ର ନାଁରେ ଦୋଷଟା ଲଦାଯାଏ। ତ ଏଇଟା ଗୋଟେ ବିଜେଡିର ବା ନବୀନ ପଟ୍ଟନାୟକଙ୍କର ଗୋଟେ ୟୁନିକ୍ ଷ୍ଟାଇଲ ଅଫ ପଲିଟିକ୍ସ। ସେଥିଲାଗି ଟୋଟାଲ ବ୍ଲେମ ଆପଣ ଜଣକୁ କରିବାଟା ମତେ ଲାଗୁଛି ଟିକେ ଅନଫେୟାର ହଉଛି। ଭିକେ ପାଣ୍ଡିଆନଙ୍କର ଗୋଟେ ବଡ ଭୂମିକା ଥିଲା ଏଇ ନିର୍ବାଚନରେ ସତ୍ୟ, କିନ୍ତୁ ଅନେକ ଗୁଡେ କାରଣ ଅଛି। ଆଉ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, 5 ପାଳି ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଖାଲି
ଅନେକ ଗୁଡ଼ିଏ କାରଣ କଥା ଆସୁଛି। ଯେତେବେଳେ ପରାଜୟ ହେଲା ଶ୍ରୀଯୁକ୍ତ ମିଶ୍ର, ସେ ନେଇକି ମଧ୍ୟ ନବୀନ ନିବାସରେ ସମୀକ୍ଷା କରାଯାଇଥିଲା। ଯଦିଓ ଆମେ ଦେଖିବା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଆପଣ ଭିକେ ପାଣ୍ଡିଆନକୁ ଯଦିଓ ଦୋଷୀ କରୁଥିଲେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଭିକେ ପାଣ୍ଡିଆନକୁ ଏ ପାୱାର ଦେଇଥିଲେ କିଏ ଏବଂ ପରାଜୟ ପରେ ପରାଜୟକୁ ନେଇକି ଯେଉଁ ତର୍ଜମା କରାଯାଉଥିଲା, ତ ଏଭଳି ଅନେକ ଦିଗ ରହିଛି, ଜଣକୁ ଦୋଷ ଦେଇଦେଲେ ତ ହବନି ନା।
ନିହାତି ମୁଁ ସେଇ କଥା କହୁଛି କି ଅନେକ କାରଣ ଅଛି। ଗୋଟେ 24 ବର୍ଷ ସରକାର ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଥିଲା, ବହୁତ ଲୋକ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ଅନେକ ସ୍ଥାନୀୟ କାରଣ ବି ଥିଲା, ବିଭିନ୍ନ ଜାଗାରେ ଦୁର୍ନୀତି କଥା ବି ଥିଲା। ହେଲେ ଗୋଟିଏ ଲୋକ ସବୁ ଜିନିଷ ପାଇଁ ଦାୟୀ କହିବାଟା ଉଚିତ ହେବ ନାହିଁ। କିନ୍ତୁ ଓଡିଆ ଅସ୍ମିତା ପ୍ରସଙ୍ଗଟା ଯୋଉଟା ବିଜେପି ଗୋଟେ ବଡ ନିର୍ବାଚନରେ ମୁଦ୍ଦା କରିଥିଲା, ସେଇଟା ବିଜୁ ଜନତା ଦଳ ବିରୁଦ୍ଧରେ ଯାଇଥିଲା। ଆଉ ସେଇ ମୁଦ୍ଦାର ଟାର୍ଗେଟ ଥିଲେ ଭିକେ ପାଣ୍ଡିଆନ, ସେ ଲାଗି ତାଙ୍କୁ ସମସ୍ତେ ଦୋଷ ଦଉଛନ୍ତି। ସିଏ ଯେହେତୁ ଗତ କିଛି ବର୍ଷ ହେଲା ସେଇଭଳିଆ ପ୍ରୋଜେକ୍ଟ କରାଯାଉଥିଲା କି ସିଏ ସରକାର ଚଲାଉଛନ୍ତି, ସବୁ ଶ୍ରେୟ ତାଙ୍କୁ ଦିଆଯାଉଥିଲା, ଯାହା ପ୍ରୋଜେକ୍ଟ ହଉଥିଲା ସବୁ 5T ଅଣ୍ଡରରେ ଯାଉଥିଲା, ସବୁ ପ୍ରକାର ଶ୍ରେୟ ଯେହେତୁ ଜଣକୁ ଦିଆଯାଇ ସେଇଭଳିଆ ପ୍ରୋଜେକ୍ସନ ହଉଥିଲା, ସେ ଲାଗି ନିର୍ବାଚନ ହାରିଗଲା ପରେ ସମସ୍ତେ ବି ତାଙ୍କୁ ହିଁ ସବୁ ଦୋଷ ଲଦି ଦଉଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି।
କିନ୍ତୁ ଯିଏ ତାଙ୍କୁ ଦାୟିତ୍ୱ ଦେଇଥିଲେ ତାଙ୍କର ବି କିଛି ଏଠି କିଛି ଭୂମିକା ଅଛି।
ଆଜ୍ଞା,
ଯିଏ ଶ୍ରେୟ ନିଅନ୍ତି ସିଏ ଦୋଷ ବି ହବା କଥା।
ହଁ ହଁ ହଁ, ଶ୍ରୀଯୁକ୍ତ ମିଶ୍ର, ଗୋଟେ କଥା ସରଳରେ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ରାଜନୀତିରେ ଆମେ ଯାହା ଦେଖୁ ସେ କଥା ସବୁବେଳେ ସତ ନୁହେଁ। 2014ରୁ 2019 ପର୍ଯ୍ୟନ୍ତ ବ୍ୟାକ୍ରେ ଥାଇକିରି କାମ କରୁଥିଲେ ଭିକେ ପାଣ୍ଡିଆନ ଏବଂ ସାମ୍ନାକୁ ଆସିଲେ ଏବଂ ବିଜୁ ଜନତା ଦଳ ଖରାପ ପ୍ରଦର୍ଶନ କଲା। ଆପଣଙ୍କୁ ଲାଗୁଛି କି ଏହା ଏକ ବିଜୁ ଜନତା ଦଳର ଷ୍ଟ୍ରାଟେଜିର ପାର୍ଟ ଅଟେ?
ନାଇଁ, ତାଙ୍କର ଗୋଟେ ଏଇଟା ପ୍ରୟୋଗ ଥିଲା। ଯେହେତୁ ବିଜୁ ଜନତା ଦଳ ଗୋଟେ ଟ୍ରାନଜିସନ ପ୍ରୋସେସରେ ଅଛି, ନ୍ୟୁ ଜେନେରେସନ ଲିଡରସିପ ଆଡକୁ ଯାଉଛି, ସେକେଣ୍ଡ ଜେନେରେସନ ଲିଡରସିପ ବିଲ୍ଡ ହେଲାଣି ବିଭିନ୍ନ କନଷ୍ଟିଚୁଏନ୍ସିରେ, ସେ ଲାଗି ଷ୍ଟେଟ ଲେଭେଲରେ ଗୋଟେ ଲିଡରସିପ ବିଲ୍ଡିଂର ଗୋଟେ ଆବଶ୍ୟକତା ଅଛି। ସେଥିପାଇଁ ଏଇଟା ଗୋଟେ ପ୍ରୟୋଗ ଥିଲା ଯୋଉଥିରେ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନକୁ ଗ୍ରୁମ କରୁଥିଲେ। ଯଦିଓ ସିଏ ସବୁବେଳେ କହିଛନ୍ତି ସିଏ ମୋର ରାଜନୈତିକ ଉତ୍ତରାଧିକାରୀ ନୁହନ୍ତି, କିନ୍ତୁ ଯୋଉ ଭଳିଆ ପ୍ରୋଜେକ୍ଟ କରାଯାଉଥିଲା, ଯୋଉ ଭଳିଆ ସେ ଆଇଏଏସ୍ ଚାକିରି ଛାଡ଼ିକି ରାଜନୀତିରେ ଯୋଗ ଦେଲେ। ରାଜନୀତିରେ ଯୋଗ ଯୋଉ ଦଉ ଦଉ ତାଙ୍କୁ ବିଜୁ ଜନତା ଦଳ ଯୋଉ ଭଳିଆ ଗୋଟେ କ୍ଷମତା କେନ୍ଦ୍ର ଭାବରେ ସେ କାର୍ଯ୍ୟ କରୁଥିଲେ, କିଏ ଟିକେଟ ପାଇବେ, କିଏ କ୍ୟାମ୍ପେନିଂ କରିବେ, ସବୁ ନିଷ୍ପତ୍ତି ସିଏ ନଉଥିଲେ। ସେ ଲାଗି ସେଥିରେ କିଛି କାହାର ମନରେ ଦ୍ୱନ୍ଦ୍ୱ ନଥିଲା କି ସିଏ ନମ୍ବର 2 ନେତା।
କାରଣ ଆମେ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଜିନିଷ ଆପଣ ବି ଦେଖିଥିବେ, ଯୋଉ ପ୍ରଚାର ହଉଥିଲା, ଯୋଉ ସ୍ଥାନୀୟ ନେତା ଯୋଉମାନେ ପ୍ରାର୍ଥୀ ହେଇଥିଲେ, ସେମାନେ ଷ୍ଟେଜ ଉପରେ ଖାଲି ବସି ରହୁଥିଲେ। ଆମେ ଦେଖିଛୁ ମଧ୍ୟ, ତାଙ୍କର ସେଠି ଚିହ୍ନବର୍ଣ୍ଣ ନଥିଲା। ଷ୍ଟେଜ ଉପରେ ଯେତେବେଳେ ନବୀନ ପଟ୍ଟନାୟକ କହୁଥିଲେ, ତାଙ୍କ ପାଖରେ କେବଳ ପାଣ୍ଡିଆନକୁ ଦେଖାଯାଉଥିଲା। ଯଦିଓ ଉତ୍ତରାଧିକାରୀ କଥା ସେ ବହୁତ ଡେରିରେ କହିଲେ, ବହୁତ ବିଳମ୍ବରେ କହିଲେ, ଏକଥାକୁ ନେଇ ମଧ୍ୟ ପ୍ରଶ୍ନ ଆସିଲା, କାହିଁକି ସେ ଜିନିଷ ଆଗୁଆ କ୍ଲିୟର କଲେନି, ସେଇଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆଉ ଏମିତି କ'ଣ ହେଲା ଯେ ନବୀନଙ୍କ ସପକ୍ଷର ହାୱା ହଠାତ୍ ବିପକ୍ଷରେ ବହିଲା?
ଦେଖନ୍ତୁ, ମୁଁ ଯୋଉ କଥା କହିଲି ସେଇଟା ରିପିଟ କରିବି। ଓଡିଆ ଅସ୍ମିତା ପ୍ରସଙ୍ଗଟା ଗୋଟେ ହୁଏତ ବିଜୁ ଜନତା ଦଳର ଯୋଉମାନେ ରଣନୀତିକାର ଥିଲେ ସେମାନେ ସେଟା ଗ୍ରହଣ କରିପାରିନଥିଲେ କି ଏଇଟା ଗୋଟେ ଏଡେ ବଡ ନିର୍ବାଚନରେ ମୁଦ୍ଦା ହେଇଯିବ ଯୋଉଥିପାଇଁ ଦଳ ପରାଜୟର ସମ୍ମୁଖୀନ ହବ। ଦଳର 24 ବର୍ଷ ଶାସନରେ ତାଙ୍କର ଗୋଟେ ହୁଏତ ଆତ୍ମବିଶ୍ୱାସ ଆସିଯାଇଥିଲା, ଆମେ ପୁଣି ଷଷ୍ଠ ଥର ପାଇଁ ସରକାର କରିବୁ, ନବୀନ ପଟ୍ଟନାୟକ ଇତିହାସ ରଚିବେ। ସେଥିପାଇଁ ଗୋଟେ ଓଭର କନଫିଡେନ୍ସ ଗୋଟେ କାରଣ ଥିଲା।
ଆଜ୍ଞା, କେବଳ ଓଡ଼ିଆ ଅସ୍ମିତା ଥିଲା ଶ୍ରୀଯୁକ୍ତ ମିଶ୍ର, ନା ଆଉ ଏଇଟା ବି ଗୋଟେ ଲୋକଙ୍କ ଭିତରେ ଆସିଲା ଯେ ନବୀନଙ୍କ ପରେ କିଏ, ନବୀନଙ୍କ ଲିଗାସିକୁ ଆଗକୁ କିଏ ନବ?
ସେଇ ଓଡିଆ ନାଇଁ, ସେଇ ଯୋଉ ବାର୍ତ୍ତାଟି ଗଲା କି ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଲେ ଭିକେ ପାଣ୍ଡିଆନ ସରକାର ଚଲେଇବେ, କାରଣ ଗତ କିଛି ବର୍ଷ ହେଲା ସେଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା। ଓଡିଆ ଅସ୍ମିତା ଗୋଟେ କାରଣ, କିନ୍ତୁ ଓଡିଆ ଅସ୍ମିତା ଖାଲି ଯେ ଭିକେ ପାଣ୍ଡିଆନକୁ ନେଇକି ନୁହେଁ, ଗୋଟେ କୋଟେରୀ ଯୋଉଟା କାମ କରୁଥିଲା, ବିଭିନ୍ନ ଯୋଉ ବିଜନେସ କଣ୍ଟ୍ରାକ୍ଟ ଦିଆଯାଉଥିଲା, ବିଭିନ୍ନ କଥା ଆଗରୁ ବି ଆଲୋଚିତ ହେଇଛି, ବିଭିନ୍ନ କଥା ପବ୍ଲିକ ଡୋମେନରେ ଥିଲା। ସେ ସବୁ ଜିନିଷ ଗୋଟେ ଜଣଙ୍କ ଉପରକୁ ଗୋଟେ ଫୋକସ୍ଡ ହେଇଗଲା, ସେଣ୍ଟ୍ରାଲାଇଜ ହେଇଗଲା, କାରଣ ତାଙ୍କୁ ହିଁ ପ୍ରୋଜେକ୍ଟ କରାଯାଉଥିଲା। ସେ ଲାଗି ଗୋଟେ ଆପଣ ଜଣକୁ ଯଦି ହିରୋ କରାଯାଉଛି, ଜଣକୁ ବି ଗୋଟେ ଭିଲେନ ଦରକାର। ଜଣେ ଭିଲେନ ନଥିଲେ ଜଣେ ହିରୋ ହେବେନି। ସେ ଲାଗି ମତେ ଲାଗୁଛି ଏଇ ନିର୍ବାଚନରେ ସେଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଗଲା।
ଶ୍ରୀଯୁକ୍ତ ମିଶ୍ର, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ ଯେ ଜଣେ ବ୍ୟକ୍ତିଙ୍କର ରାଜନୈତିକ ଭବିଷ୍ୟତକୁ ନେଇକରି ଆଲୋଚନା କରିବା ମୋର ଲକ୍ଷ୍ୟ ନୁହେଁ, କିନ୍ତୁ ଜଣେ ପାୱାରଫୁଲ ଆଇଏଏସ୍ ଅଫିସର, ତାପରେ ଜଣେ ପାୱାରଫୁଲ ଦଳର ପାୱାରଫୁଲ ଲୋକଙ୍କର ରାଜନୈତିକ ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ସେ ରାଜନୀତିରୁ ସନ୍ନ୍ୟାସ ନେଇଥାଇ ପାରନ୍ତି, କିନ୍ତୁ ଆଉ 10 ମାସ, ଗୋଟିଏ ବର୍ଷ ବା 2 ବର୍ଷ ପରେ ତାଙ୍କ ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଭିକେ ପାଣ୍ଡିଆନଙ୍କ ବୟସ ଆରାଉଣ୍ଡ 50 ହେଇଛି। ସେ ତାଙ୍କର ଏଜ୍ ତାଙ୍କ ସପକ୍ଷରେ ଅଛି। ସିଏ ଆଇଏଏସ୍ ରେ ଥିଲେ, ସିଏ କିଛି ବି କରିପାରିବେ। ଆପଣ 24 ବର୍ଷର ସରକାର ଯଦି 24 ଘଣ୍ଟାରେ ଏଭଳିଆ ଗୋଟେ ସ୍ଥିତି ଆମେ ଦେଖିଲେ, ରାଜନୀତି ଓଡିଶାର ସବୁ ଓଲଟା ପାଲଟା ହେଇଗଲା। ସପ୍ତାହଟେ ତଳେ ହୁଏତ କିଏ ଭାବୁନଥିଲେ କି ଏଭଳିଆ ଗୋଟେ ସ୍ଥିତି ହବ।
ନାଇଁ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ପଚାରିବା ପାଇଁ ଚେଷ୍ଟା କରୁଥିଲି ସେ ସତରେ କଣ ବିଜୁ ଜନତା ଦଳରୁ ପୁରା ସାଇଡ୍ ହେଇଯିବେ ବୋଲି ଆପଣଙ୍କୁ ଲାଗୁଛି?
ସେଥିପାଇଁ ଭିକେ ସେଇଟା ଆଗାମୀ ଦିନରେ ଜଣା ପଡିବ। ପୁରା ତାଙ୍କର ଆକ୍ଟିଭ ରୋଲ ନ ରହିପାରେ, ପ୍ରଚ୍ଛଦ ପଟରେ ରହିକି ତାଙ୍କର କିଛି ଭୂମିକା ରହିପାରେ, ତାଙ୍କର ଅଲଗା ବି କିଛି ନୂଆ କ୍ୟାରିୟର ବି ସେ ଚିନ୍ତା କରିପାରନ୍ତି। ସେ ଲାଗି ଏବେଠୁ କହିବାଟା ପ୍ରିମାଚ୍ୟୁର ହବ। କିନ୍ତୁ ଯେହେତୁ ସେ ଆଇଏଏସ୍ ରେ ଏତେ ବର୍ଷ ତାଙ୍କର ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ଅଛି, ପଲିଟିକ୍ସରେ ବି ଏକ୍ସପିରିଏନ୍ସ ଅଛି, ସେ ବିଭିନ୍ନ କ୍ୟାରିୟର ଅପସନ୍ସ ତାଙ୍କର ସିଏ we କରୁଥିବେ। କିନ୍ତୁ ରାଜନୀତିରୁ, ଆକ୍ଟିଭ ପଲିଟିକ୍ସରୁ ୱିଡ୍ର କରିବେ ବୋଲି କହିଛନ୍ତି, କିନ୍ତୁ ଗୋଟେ ଇନଡାଇରେକ୍ଟ ରୋଲ ନ ରହିପାରେ ବୋଲି ଆମେ ସେଟା ରୁଲ ଆଉଟ କରିପାରିବା।
ଓକେ, ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆମେ କରୁଥିଲେ ଯେ କଣ କରିବେ ଭିକେ ପାଣ୍ଡିଆନ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସମୟ ପାଇଁ।